ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଯେଉଁ ଭିଡ଼ିଓଟି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ବଡ଼ ବଡ଼ ନେତାମାନେ, ଯେଉଁ ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି, ତାଙ୍କରି ଉପରେ। ଆପଣମାନେ ଜାଣିଥିବେ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୁଦଡରା ପଞ୍ଚାୟତରେ ଯେଉଁ ଆମର ସାନ ଭାଇ ଜିତୁ ରାଉତ, ଯିଏକି ରୋଡ଼ ଆକ୍ସିଡେଣ୍ଟରେ ସେ ପ୍ରାଣ ହରାଇଥିଲେ। ସେ ମା ବାପାର ଗୋଟିଏ ପୁଅ, ବୁଢ଼ୀ ମାଟିଏ, ବୁଢ଼ା ବାପାଟିଏ। ଆପଣମାନେ କୁହନ୍ତୁ, କେଉଁ ମା ବାପ ତା'ର ଭେଣ୍ଡିଆ ପୁଅଟିଏ ହରାଇଲା ପରେ ସେ କେଉଁଭଳି ସିଚୁଏସନ୍ରେ ଥାଆନ୍ତି, ଆପଣମାନେ ଜାଣିଥିବେ। ଆଜି ସେଇ ବୁଢ଼ୀ ମା, ସେଇ ବୁଢ଼ା ବାପାକୁ ଦେଖା କରିବା ପାଇଁ ଆମର ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆଜି ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ବସିଛନ୍ତି, ତାଙ୍କ ସାଙ୍ଗରେ ସୁଖ ଦୁଃଖ ପଦେ କଥା ହେଇଛନ୍ତି। ଏଇ ହେଉଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଆପଣମାନେ ଜାଣିଥିବେ, ଯେତେବେଳେ ସିଏ ବିଧାୟକ ହେଇଥିଲେ ଧାମନଗରରେ, ଗାଁ ଗାଁ ଗଳି ଗଳି ବୁଲି ବୁଲି ଟିକି ନିଖି ସମସ୍ତଙ୍କର ପ୍ରୋବ୍ଲେମ୍ ସେ ସଲ୍ଭ କରୁଥିଲେ। ଏବେ ବି କରୁଛନ୍ତି, ଆପଣମାନେ ଜାଣିଥିବେ। ସେଇ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆପଣମାନେ ଚିନ୍ତା କରନ୍ତୁ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଏତେ ବଡ଼ ବଡ଼ ନେତାମାନେ, ମନ୍ତ୍ରୀମାନେ ବସିଛନ୍ତି, ସେଇ ବୁଢ଼ୀ ମା, ସେଇ ବୁଢ଼ା ବାପା ପାଖକୁ ଟିକେ ଆସିଲେ? ୟାଙ୍କର କାମ ହେଲା ଇଲେକ୍ସନ୍ ଟାଇମ୍ରେ ଆସିବେ, ତୁମ ଗୋଡ଼ ଧରିବେ, ହାତ ଯୋଡ଼ିବେ, ଭୋଟ ଖଣ୍ଡେ ନେବେ, ପଳେଇବେ। ଭୋଟରେ ଜିତିଗଲା ପରେ ତାପରେ ଆପଣଙ୍କୁ ସେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ୟାଙ୍କର ଗୋଟିଏ ହିସାବ କିତାବ ହେଲା, एक हिंदी में कहावत है, अपना काम बनता तो भाड़ में जाए जनता। ଏଇ ହେଉଛି ସିଚୁଏସନ୍ ଆମ ଭଦ୍ରକରେ, ଆପଣମାନେ ଜାଣିଥିବେ। ଏ ହେଉଛନ୍ତି ନେତା, ଆମେ ତାଙ୍କୁ ନେତା କହିବା। ସୂର୍ଯ୍ୟବଂଶୀ ସୁରଜକୁ ଆମେ ନେତା କହିବା କି ରାଜନେତା କହିବା? ଯିଏ ବାପା ମାଆର ଦୁଃଖ, କେଉଁ ବୁଢ଼ୀ ମା ବୁଢ଼ା ବାପାର ଦୁଃଖ ସେ ଜାଣିପାରିଲେ, ସେ ଆସି ପହଞ୍ଚିଲେ। ଯେଉଁ ପ୍ରଜାର ଦୁଃଖ ସୁଖର ଯିଏ ସାଥୀ ହୁଏ, ସେୟାକୁ ଆମେ ନେତା କୁହନ୍ତି। ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଏତେ ବଡ଼ ବଡ଼ ନେତାମାନେ, ମନ୍ତ୍ରୀମାନେ ଅଛନ୍ତି, କାହିଁ ସେଇ ବୁଢ଼ୀ ମା, ସେଇ ବୁଢ଼ା ବାପା ପାଖକୁ ଟିକେ ଆସିଲେନି, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେଲେନି? ସେଇ ପ୍ରଜା, ଯେଉଁ ପ୍ରଜା ଆଜି ପ୍ରଜାଙ୍କ ପାଇଁ ଆପଣମାନେ ସେ ଚେୟାରରେ ବସୁଛନ୍ତି, ଆପଣମାନଙ୍କୁ ସମ୍ମାନ ଦିଆଯାଉଛି, ଆଉ ସେ ପ୍ରଜାକୁ ଆପଣମାନେ ଭୁଲିଗଲେ। ସେଇ ସୂର୍ଯ୍ୟବଂଶୀ ସୁରଜ ପାଖରୁ ଆମର ଭଦ୍ରକର ଯେଉଁ ବଡ଼ ବଡ଼ ନେତାମାନେ, ମନ୍ତ୍ରୀମାନେ ଅଛନ୍ତି, ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି ସୂର୍ଯ୍ୟବଂଶୀ ସୁରଜ ପାଖରୁ। ଆପଣମାନେ ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ କିଭଳି ଭାବରେ ଧାମନଗରରେ ଗଳି ଗଳି, ଗାଁ ଗାଁ ବୁଲି ବୁଲି ଲୋକମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି। ଆପଣମାନେ କୁହନ୍ତୁ, ଆମର ଭଦ୍ରକରେ ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ଆମ ପାଖକୁ କେତେ ଛେକି ଆସିଲେଣି? କୌଣସି ସିଚୁଏସନ୍ରେ ଆସିଲେଣି କି? କୌଣସି କିଏ କାହାର ଏକ୍ସପାୟାର ହେଇଯାଉଛି ତ କିଏ ମରିଯାଉଛି ତ କିଏ ଆସି ପହଞ୍ଚୁଛନ୍ତି? ଆମର ଭଦ୍ରକ ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, କେଉଁଠି କ୍ରିକେଟ ଖେଳ ହେଲା ସେଠିକି ଯିବେ, କାହାର ବର୍ଥଡ଼େ କେକ୍ କଟା ହେଲା ସେଠିକି ଯିବେ। ଏ ହେଉଛନ୍ତି ସେଇଭଳିଆ ନେତା ମନ୍ତ୍ରୀ, ଆପଣମାନେ ଜାଣିଥିବେ। ଏଇ କଥା ମୁଁ ଆପଣଙ୍କ ପାଖରେ ସେୟାର କରିବାର ଥିଲା, ଆପଣଙ୍କ ପାଖରେ କଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।